ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ମାଧ୍ୟମରେ ଆପଣମାନେ ଅସାଧ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ, ଦିନକୁ ରାତି କରିପାରିବେ, ରାତିକୁ ଦିନ ମଧ୍ୟ କରିପାରିବେ। ଏହି ରାତି ଦିନ କଥା ଶୁଣିଲା ପରେ ଆପଣମାନେ ହୁଏତ କନଫ୍ୟୁଜନ୍ ହେଉଥିବେ, ଏଇଟା ତ ଅସମ୍ଭବ କଥା। ଦେଖନ୍ତୁ, ମୁଁ ଜାଣିଛି ଅସମ୍ଭବ କଥା, କିନ୍ତୁ ଆପଣମାନେ ଯାହା ବୁଝୁଛନ୍ତି ସେଇଆ ନୁହେଁ। ଅର୍ଥାତ୍ ଆପଣମାନେ ଯେଉଁ ବ୍ୟକ୍ତିକୁ ଯେମିତି ଚାହିଁବେ ତାକୁ ଆପଣମାନେ ସେମିତି କରିପାରିବେ। ଏହାର ମାନେ ହେଉଛି ଦିନକୁ ରାତି, ରାତିକୁ ଦିନ ସେଇଆ। ଧରିନିଅନ୍ତୁ ଆପଣମାନେ କୌଣସି ବ୍ୟକ୍ତିକୁ ଯାହା ଦେଖିବା ପାଇଁ ଚାହୁଁଛନ୍ତି ସେଇଆ ବାସ୍ତବରେ ନୁହେଁ। ଧରିନିଅନ୍ତୁ କୌଣସି ଗଛକୁ ଆପଣମାନେ ଦେଖେଇବେ, କିନ୍ତୁ ସେଇଟା ଗଛ, କିନ୍ତୁ ଆପଣମାନେ ଚାହାନ୍ତି ଯେ ସେହି ଗଛ ବଦଳରେ ତାକୁ କୌଣସି ବାଘ ଚିତ୍ର ଦେଖାଯାଉ, ତାହେଲେ ଆପଣମାନେ ତାହାକୁ ବାଘ ଚିତ୍ର ମଧ୍ୟ ଦେଖାଇ ପାରିବେ। ତା ଛଡ଼ା ଆପଣମାନେ ଚାହାନ୍ତି ଯେ ଗୋଟେ ସ୍ତ୍ରୀକୁ ପୁରୁଷ ଭାବରେ କେମିତି ଦେଖାଇ ପାରିବେ, ଗୋଟେ ପୁରୁଷକୁ ସ୍ତ୍ରୀ ଭାବରେ କେମିତି ଦେଖାଇ ପାରିବେ। ଯଦି ଆପଣମାନେ ଏହି ମନ୍ତ୍ର ମାଧ୍ୟମରେ ସେସବୁ କରିବେ, ତାହେଲେ ଆପଣମାନେ ସେମିତି ହିଁ ଦେଖାଇ ପାରିବେ, ସ୍ତ୍ରୀକୁ ପୁରୁଷ, ପୁରୁଷକୁ ସ୍ତ୍ରୀ। ଆଉ ସେମିତି ଆପଣମାନେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆପଣମାନେ ଚାହିଁବେ ତ ଏହି ମନ୍ତ୍ର ମାଧ୍ୟମରେ ଦିନରେ ମଧ୍ୟ ତାକୁ ରାତ୍ରି ପରି ଦେଖାଯିବ। କେବଳ ମାତ୍ର ଆପଣମାନେ ଏହି ମନ୍ତ୍ରଟିକୁ ଠିକ୍ଠାକ୍ ଭାବରେ ପ୍ରୟୋଗ କରିବେ, ତାହେଲେ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଦେଖନ୍ତୁ, ଏହି ମନ୍ତ୍ର ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇପାରେ, କିନ୍ତୁ ମୁଁ ସମସ୍ତ କାର୍ଯ୍ୟ ଆପଣମାନଙ୍କୁ କହୁନାହିଁ। ଯେତେବେଳେ ଆପଣମାନେ ଏହି ମନ୍ତ୍ରଟି ପ୍ରୟୋଗ କରିବା ପାଇଁ ଜାଣିଯିବେ, ତାପରେ ଅଟୋମେଟିକଲି ଆପଣମାନେ ସେସବୁ ଜାଣିପାରିବେ। ତ ଚାଲନ୍ତୁ ଜାଣିନେବା ମନ୍ତ୍ର ପ୍ରୟୋଗ ବିଧି, କେମିତି କ'ଣ କରିବେ, କେମିତି ସିଦ୍ଧି କରିବେ, ସବୁକିଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନେ ସ୍ତ୍ରୀ ବଶୀକରଣ, ପୁରୁଷ ବଶୀକରଣ ପାଇଁ ଯେଉଁ ତାବିଜ ନେଉଛନ୍ତି, ସେଇଟା ଆପଣମାନେ ନିଜେ ହିଁ ଗୁପ୍ତ ଭାବରେ ନିଅନ୍ତୁ, ଆଉ କାହାକୁ ମଧ୍ୟ କୁହନ୍ତୁ ନାହିଁ ଯେ ମୁଁ ତାବିଜ ଆଣିଛି, ମୁଁ ଏଇଟା ଆଣିଛି, ସେଇଟା ଆଣିଛି। ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହିସବୁ ନିହାତି ଭାବରେ ଗୁପ୍ତ ଭାବରେ ରଖାଯାଏ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏହି ମନ୍ତ୍ରକୁ ସର୍ବପ୍ରଥମେ ସିଦ୍ଧି କରିବାକୁ ପଡ଼ିଥାଏ। ଏହି ମନ୍ତ୍ରକୁ ସିଦ୍ଧି କରିବାକୁ ହେଲେ ଆପଣମାନେ ପୂର୍ଣ୍ଣିମା ଦିନ ଅର୍ଦ୍ଧରାତ୍ରିରେ ଉଠିବେ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନଗ୍ନ ହେବେ ଏବଂ ଉତ୍ତର କିମ୍ବା ପୂର୍ବକୁ ମୁହଁ କରିବେ। ଏହି ମନ୍ତ୍ରକୁ ଲକ୍ଷାଧିକ ସଂଖ୍ୟାରେ ଜପ କରିକି ସିଦ୍ଧି କରିନେବେ। ଯେତେବେଳେ ଆପଣମାନଙ୍କର ଲକ୍ଷାଧିକ ସଂଖ୍ୟା ପୂର୍ଣ୍ଣ ହେବ, ଅଟୋମେଟିକଲି ଏହି ମନ୍ତ୍ରଟି ସିଦ୍ଧି ହେଇଯିବ। ସିଦ୍ଧି ହେଲା ପରେ ଆପଣମାନେ କ'ଣ କରିବେ? ଯେଉଁ ମୁହୂର୍ତ୍ତରେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ, ଯେଉଁ ବ୍ୟକ୍ତିର ନାଁ ନେବେ, ଯେଉଁ ବ୍ୟକ୍ତିକୁ ଡାକିକି ଆପଣମାନେ ଏହି ମନ୍ତ୍ର ପ୍ରୟୋଗ କରିବେ, ସେ ବ୍ୟକ୍ତିକୁ ଆପଣମାନେ ଯାହା ଇଚ୍ଛା ତାହା କରିପାରିବେ। ଆପଣମାନେ ତାକୁ ଯାହା ଦେଖେଇବେ ସେ ସେୟା ଦେଖିବ, ଆପଣମାନେ ଯାହା କହିବେ ତାକୁ ସେୟା ଶୁଣାଯିବ। ହୁଏତ ଆପଣମାନେ ଭାବୁଥିବେ ଯେ ଏଇଟା ଗୋଟିଏ ବଶୀକରଣ ମନ୍ତ୍ର। ଦେଖନ୍ତୁ, ଏଇଟା କୌଣସି ବଶୀକରଣ ମନ୍ତ୍ର ନୁହେଁ, ଏହା ସର୍ବସିଦ୍ଧି ମନ୍ତ୍ର, ସର୍ବସିଦ୍ଧି ବୀଜ ମନ୍ତ୍ର କୁହାଯାଇଥାଏ। ଏହି ମନ୍ତ୍ର ମାଧ୍ୟମରେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରାଯାଇପାରେ। ଯାହା ହୋଇନଥାଏ ସେସବୁ ଆମେ ଚାହିଁଲେ ଦେଖାଇ ପାରିଥାଉଁ। ଯେମିତିକି ଗୋଟିଏ ଯାଦୁଗର ଯାହା ଚାହିଁବ ସେୟା ଦେଖାଇ ପାରିବ, ସେମିତି ଏହି ମନ୍ତ୍ର ମାଧ୍ୟମରେ ମଧ୍ୟ ଜଣେ ବ୍ୟକ୍ତି ଦୁନିଆକୁ ଯାହା ଚାହିଁବ ସେସବୁ ଦେଖାଇ ପାରିବ, ଯାହା ଚାହିଁବ ସେସବୁ କୁହେଇ ପାରିବ। ଯଦି ଏହି ମନ୍ତ୍ରର ସବୁ କିଛି ବିବରଣୀ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ନିଜର କ୍ରୋମ୍ ବ୍ରାଉଜର ଗୁଗଲରେ ସର୍ଚ୍ଚ କରନ୍ତୁ ସର୍ବସିଦ୍ଧି ମନ୍ତ୍ର, ସର୍ବସିଦ୍ଧି ବୀଜ ମନ୍ତ୍ର, ତାହେଲେ ସମ୍ପୂର୍ଣ୍ଣ ବିଧିବିଧାନ ଆସିଯିବ।